Hello friends, welcome to Vidyalaya. Friends, ଏଇ ଭିଡ଼ିଓରେ ଆଜି ଆମେ ଡିସ୍କସ୍ କରିବା ଟିଚିଂ ଆପ୍ଟିଚ୍ୟୁଡ଼ର ପ୍ରିଭିୟସ୍ ଇୟର୍ର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ, ଯେଉଁଗୁଡ଼ାକି ଅଲରେଡ଼ି ପ୍ରିଭିୟସ୍ ଇୟର୍ ଆସିସାରିଛି ଆପଣମାନଙ୍କର upcoming CT and B.Ed exam ପାଇଁ। ତ ତେଣୁକରି very very important questions and exactly same questions ନ ହେଲେ ବି ଆପଣଙ୍କୁ ଏଇ ଟାଇପ୍ର କୋଶ୍ଚିନ୍ସ ହିଁ ଦେଖିବାକୁ ମିଳିବ। ତେଣୁକରି ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ନିହାତି ଭାବରେ ଦେଖନ୍ତୁ ଆଣ୍ଡ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ନିହାତି ଭାବରେ ସେୟାର କରନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ ରହିଛି କୋଶ୍ଚିନ୍ସ ଆଣ୍ଡ ମୁଁ ଆପଣମାନଙ୍କୁ ଏଇଠି ଟ୍ରିକ୍ସ ମଧ୍ୟ କହିବି। ତ ଯେକୌଣସି ଟିଚିଂ ଆପ୍ଟିଚ୍ୟୁଡ଼ର କୋଶ୍ଚିନ୍ସ ଆପଣ ଆପଣଙ୍କ ଅପକମିଂ ସିଟି ଆଣ୍ଡ ବିଏଡ଼୍ ଏଣ୍ଟ୍ରାନ୍ସରେ କେମିତି କରେକ୍ଟଲି ଆପଣମାନେ ତାକୁ ସଲ୍ଭ କରିବେ ବା କେମିତି କରେକ୍ଟ ଆନ୍ସର୍ ଆପଣ କରିବେ ବା ଟିକ୍ କରିବେ ଆପଣ। ତ ଦେଖନ୍ତୁ, ଏଠି ଗୋଟେ କୋଶ୍ଚିନ୍ ନେବା, ତ ସେଇଥିରୁ ମୁଁ ଆପଣଙ୍କୁ କହିବି ଆପଣ କେମିତି କୋଶ୍ଚିନ୍ସ ଗୁଡ଼ାକୁ ଆଟେଣ୍ଡ କରିବେ। ତ ଚାଲନ୍ତୁ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି। ତ ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ ରହିଛି, "A student is not able to progress well in studies along with other students." ତ ଜଣେ ଷ୍ଟୁଡେଣ୍ଟ ରହିଛି ଯିଏକି ଅନ୍ୟ ଷ୍ଟୁଡେଣ୍ଟମାନଙ୍କ ସହିତ ଯେମିତି ପଢ଼ିବାରେ ସେ ସେମ୍ ମାନେ ପ୍ରୋଗ୍ରେସ୍ ତାର ହେଉନି ବା ସେ ସେତିକି କ୍ୟାପେବଲ୍ ହେଇପାରୁନି। ତ ଆଜ୍ ଏ ଟିଚର, ଗୋଟେ ଟିଚରର ରୋଲ୍ ସେଇଠି କ'ଣ ରହିବା ଦରକାର? ତ ଟିଚର ଅପସନ୍ସ ରହିଛି ଦେଖନ୍ତୁ, ରେପ୍ରିମାଣ୍ଡ ଦ ଷ୍ଟୁଡେଣ୍ଟ, ନେକ୍ସଟ ରହିଛି arrange extra instructions for the student, next ରହିଛି ଇଗ୍ନୋର ଦ ଷ୍ଟୁଡେଣ୍ଟ, ନେକ୍ସଟ ରହିଛି advise to take private tuitions. ତ ଏଇଠି ଫାର୍ଷ୍ଟ ଅଫ୍ ଅଲ୍ ଅପସନ୍ସ ଗୁଡ଼ା ଦେଖିବା। ରେପ୍ରିମାଣ୍ଡ ଦ ଷ୍ଟୁଡେଣ୍ଟ ମାନେ, ରେପ୍ରିମାଣ୍ଡ ମାନେ ତାକୁ ଭର୍ତ୍ସନା କରିବା ବା ତାକୁ ଯେଉଁ ନିନ୍ଦା କରିବା, ଯେଉଁ ସେଇ ସେନ୍ସରେ ଆମେ ଯେଉଁ କହିଥାନ୍ତି, ତାକୁ ତାନା ମାରିବା, ଯେଉଁ କମେଣ୍ଟିଂ କରିବା, ତାକୁ ଗୋଟେ ଦେଖେଇକି କହିବା। ତ ଟିଚରର ତ ଏଇଟା କେବେ ବି ରୋଲ୍ ହେବନି। ତ ତେଣୁକରି ଫାର୍ଷ୍ଟ ଅପସନ୍ କେବେ ବି ଆନ୍ସର୍ ହେଇପାରିବ ନାହିଁ। ତ ତେଣୁକରି ତାପରେ ନେକ୍ସଟ ଅପସନ୍କୁ ଯିବା, arrange extra instructions for the student. ତ ସେଇ ଯେଉଁ ପିଲାଟା ପର୍ଟିକୁଲାରଲି ପ୍ରୋଗ୍ରେସ୍ କରିପାରୁନାହିଁ, ତା ପାଇଁ କିଛି ଏକ୍ସଟ୍ରା ତା ପାଇଁ ଇନଫର୍ମେସନ୍, କିଛି ଏକ୍ସଟ୍ରା ଇନଷ୍ଟ୍ରକ୍ସନ୍ ତା ପାଇଁ ଟିଚର ସେଟ୍ କରିବେ, ଯେଉଁ ପାଇଁ କି ପିଲା ପ୍ରୋଗ୍ରେସ୍ କରିପାରିବ। ଏଇଟା ଠିକ୍ ଅପସନ୍ ଅଛି, ବଟ୍ ବାକି ଅପସନ୍ସ ମଧ୍ୟ ଆମେ ଦେଖିନେବା। ନେକ୍ସଟ ଅଛି ଦେଖନ୍ତୁ, ଇଗ୍ନୋର ଦ ଷ୍ଟୁଡେଣ୍ଟ। ରେପ୍ରିମାଣ୍ଡ ମନେ ରଖନ୍ତୁ, ଏଇଟା ହେଉଛି ଗୋଟେ ନେଗେଟିଭ୍ ୱାର୍ଡ଼, ତେଣୁକରି ଅପସନ୍ ଏ ଆନ୍ସର୍ ହେବ ନାହିଁ। ନେକ୍ସଟ ଏଇଟା ଆମର ଠିକ୍ ଅଛି, ବଟ୍ ବାକି ଆମେ ଆନ୍ସର୍ ସରି ଅପସନ୍ସ ଗୁଡ଼ା ଦେଖିନେବା। ଇଗ୍ନୋର ଦ ଷ୍ଟୁଡେଣ୍ଟ, ଇଗ୍ନୋର କରିବା ମାନେ କ'ଣ? ଇଗ୍ନୋର ମାନେ ଟୋଟାଲି ତାକୁ ଦେଖିବାନି, ସେ ଯାହା କରୁଛି କରୁ, ସେମିତି ଛାଡ଼ିଦେବା। ତ ତେଣୁକରି ଏଇଟା ମଧ୍ୟ ଗୋଟେ ରଙ୍ଗ ବା ଗୋଟେ ନେଗେଟିଭ୍ ଷ୍ଟେଟମେଣ୍ଟ, ତ ଏଇଟା କେବେ ବି ଆନ୍ସର୍ ହେବ ନାହିଁ। ତାପରେ ନେକ୍ସଟ ଦେଖନ୍ତୁ, advise to take private tuition. ତାକୁ ପ୍ରାଇଭେଟ୍ ଟ୍ୟୁସନ୍ ଯାଇକି ପ୍ରୋଗ୍ରେସ୍ ଯେମିତି ତାର ହେବ, ତ ସେଥିପାଇଁ ତାକୁ ପ୍ରାଇଭେଟ୍ ଟ୍ୟୁସନ୍ ନେଉ ବୋଲି ତାକୁ ଆଡ଼ଭାଇସ୍ ଦେବା। ତ ଏଇଟା ମଧ୍ୟ ଗୋଟେ ନେଗେଟିଭ୍ ଷ୍ଟେଟମେଣ୍ଟ, ତ ଏଇଟା ମଧ୍ୟ ରଙ୍ଗ। ତ ତେଣୁକରି ଟିଚରର ରୋଲ୍ କ'ଣ ରହିବା ଦରକାର କି ତା ପାଇଁ ଏକ୍ସଟ୍ରା ଇନଷ୍ଟ୍ରକ୍ସନ୍ ଆରେଞ୍ଜ କରିବା। ତ ଏଇଟା ହେଉଛି ଟିଚରର ଗୋଟେ ରୋଲ୍ ରହିବା ଦରକାର। ତ ଟିଚର ଏଇଟା ନିହାତି ଭାବରେ କରିବା ଦରକାର। ତ ଏଇଠି ଆପଣ କ'ଣ ଜାଣିଲେ, ଟ୍ରିକ୍ କ'ଣ, କେମିତି ଟିଚିଂ ଆପ୍ଟିଚ୍ୟୁଡ଼ର କୋଶ୍ଚିନ୍ ଗୁଡ଼ା ସଲ୍ଭ କରିବେ? ତ ନେଗେଟିଭ୍ ଯାହା ବି ଷ୍ଟେଟମେଣ୍ଟ ରହିଛି, ନେଗେଟିଭ୍ ୱାର୍ଡ଼ ରହିଛି, ତ କେବେ ବି ସେଇଟା ଆପଣଙ୍କର ଆନ୍ସର୍ ହେବ ନାହିଁ। ତ ଯଦି ବି କୋଶ୍ଚିନ୍ସ ବୁଝି ହେଉନି ଏକ୍ଜାମ୍ରେ ବା ଟାଇମ୍ ଲାଗୁଛି, ତ ଡାଇରେକ୍ଟଲି ସର୍ଚ୍ଚ କରିବେ ନେଗେଟିଭ୍ ୱାର୍ଡ଼ କ'ଣ ରହିଛି ବା ନେଗେଟିଭ୍ ଷ୍ଟେଟମେଣ୍ଟ କ'ଣ ରହିଛି, ତ ତାକୁ ଡାଇରେକ୍ଟଲି ଏଲିମିନେଟ୍ କରିଦେବେ ଫ୍ରମ୍ the options. ତାପରେ ଯେଉଁଟା ଲାଷ୍ଟ ଅପସନ୍ ରହିବ, ତ ସେଇଟା ହେଉଛି ଆପଣଙ୍କର ଆନ୍ସର୍। ତ ଏଇଭଳିଆ ଆମେ ସବୁଯାକ ଟିଚିଂ ଆପ୍ଟିଚ୍ୟୁଡ଼ର କୋଶ୍ଚିନ୍ସ ଯାହା ରହିଛି ଏଠି, ତ ପାର୍ଟ ୱାନ୍ରେ କିଛି କୋଶ୍ଚିନ୍ସ ଡିସ୍କସ୍ କରିବା, ଆଉ ଯାହା କୋଶ୍ଚିନ୍ସ ବାକି ରହିବ ତ ତାକୁ ଆମେ ନେକ୍ସଟ ପାର୍ଟ ପାର୍ଟ କରିକି ଡିସ୍କସ୍ କରିବା। ତ ତାପରେ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 2 ଦେଖନ୍ତୁ, ସେଇ ସେମ୍ ପ୍ରୋସିଡ଼ିଓରରେ ଆମେ କରିବା। ତ ସେକେଣ୍ଡ କୋଶ୍ଚିନ୍ କହୁଛି କ'ଣ ନା, a student is found to reading a story book while the class teaching is in progress. The teacher should. ତ ଓଡ଼ିଆରେ ଯଦି କୋଶ୍ଚିନ୍କୁ ଆମେ ବୁଝିବା, ତ ଗୋଟେ ପିଲା କ୍ଲାସରୁମ୍ରେ ଯେତେବେଳେ ପଢ଼ା ଚାଲୁଛି, ତ ସେତେବେଳେ ସେ ଷ୍ଟୋରି ବୁକ୍ ପଢ଼ୁଛି, ତ ଟିଚର ସେଇ ସମୟରେ କ'ଣ କରିବା ଦରକାର? ଅପସନ୍ସ ରହିଛି, advise to participate in the class teaching and read the story book at leisure. ତ ତାକୁ ଆଡ଼ଭାଇସ୍ କରିବା ଦରକାର କ୍ଲାସରୁମ୍ ଟିଚିଂରେ ଆଟେନସନ୍ ଦେବା ପାଇଁ ଆଣ୍ଡ ଲିଜର ଟାଇମ୍ରେ ଷ୍ଟୋରି ବୁକ୍ ପଢ଼ିବା ପାଇଁ। ନହେଲେ ଦେଇଛି option, should not interfere with the students reading story book. ତ ପିଲା ତାର କ୍ଲାସରୁମ୍ରେ ଟିଚିଂ ଚାଲିଛି, ପିଲାକୁ ଷ୍ଟୋରି ବୁକ୍ ପଢ଼ିବା ପାଇଁ ଛାଡ଼ିଦେବା। ତ ଏଇଟା ଗୋଟେ କ'ଣ ନେଗେଟିଭ୍ ଷ୍ଟେଟମେଣ୍ଟ ହେଇଗଲା। ଟିଚର ଏଇଟା କେବେ ବି କରିପାରିବେ ନାହିଁ। ତ ଆପଣମାନେ ନିହାତି ଭାବରେ ଜାଣିଥିବେ, ଯଦି କ୍ଲାସରୁମ୍ରେ କିଛି ବି ଆସିଲା ସିଚୁଏସନ୍ ଟିଚିଂ ଟାଇମ୍ରେ, ତ ଟିଚର କେମିତି ତାଙ୍କର କେମିତି ରିଆକ୍ସନ୍ ଦେଖେଇଥାନ୍ତି, ଆପଣମାନେ ଅଲରେଡ଼ି ଜାଣିଥିବେ। ତ ଏଇଟା କେବେ ବି ଆନ୍ସର୍ ହେବ ନାହିଁ। ସ୍କୋଲ୍ଡ ଦେଖନ୍ତୁ, ଏତେ ବଡ଼ ଅପସନ୍ ଆପଣଙ୍କୁ ପଢ଼ିବା ଦରକାର ନାହିଁ। ସ୍କୋଲ୍ଡ ରହିଛି, ତ ସ୍କୋଲ୍ଡ ଗୋଟେ ହେଉଛି ନେଗେଟିଭ୍ ୱାର୍ଡ଼। ତ ଟିଚର କେବେ ସ୍କୋଲ୍ଡ କରିପାରିବେନି, ପନିସ୍ କରିପାରିବେନି। ତ ପନିସମେଣ୍ଟ ଦେବା, ସ୍କୋଲ୍ଡିଂ କରିବା, ରିବ୍ୟୁକ୍ କରିବା, ତ ଏଇସବୁ ୱାର୍ଡ଼ସ୍ ଆସିଲା ମାନେ ସେଟା ଆନ୍ସର୍ ହେବ ନାହିଁ। ତ ତେଣୁକରି ୟାକୁ ପଢ଼ିବା ବି ଦରକାର ନାହିଁ। ନେକ୍ସଟ ରହିଛି bring the matter to the notice of the headmaster. ତ ଏଇସବୁ ଜିନିଷ ହେଡ଼ମାଷ୍ଟରଙ୍କ ପାଖକୁ ଆଣିବା। ତ ହେଡ଼ମାଷ୍ଟରଙ୍କ ପାଖକୁ ଆଣିବା ପୂର୍ବରୁ ଟିଚରଙ୍କ ରୋଲ୍ ହେଉଛି ପିଲାକୁ ନିଜେ ଆଗେ ବୁଝେଇବା। ତ ତେଣୁକରି ଫାଷ୍ଟ ଅପସନ୍ ଯେଉଁଟା ଥିଲା କି ପିଲାକୁ ପାର୍ଟିସିପେଟ୍ କରିବା ପାଇଁ କହିବା ଆଣ୍ଡ ତାପରେ ଲିଜର ଟାଇମ୍ରେ ତାକୁ ଷ୍ଟୋରି ବୁକ୍ ପଢ଼ିବା ପାଇଁ ଆଡ଼ଭାଇସ୍ ଦେବା। ତ ଏଇଟା ହେଉଛି ବେଷ୍ଟ ଆନ୍ସର୍, ଯେଉଁଟାକି ଆମର କରେକ୍ଟ ଆନ୍ସର୍ ମଧ୍ୟ। ତ ଆନ୍ସର୍ ତେଣୁକରି ହେଉଛି ଅପସନ୍ ଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 3। ଦେଖନ୍ତୁ, ସେଇ ସେମ୍ ପ୍ରୋସେସ୍ ଆମେ ଫଲୋ କରିକି ସେଇଟା ମଧ୍ୟ ସଲ୍ଭ କଲେ। ତ ଏବେ କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ। On a holiday, a teacher finds a group of students including in mischief outside the school. The teacher should. ତ ଗୋଟେ ହଲିଡେ ଦିନ, ଗୋଟେ ହଲିଡେରେ ଟିଚର ଦେଖିଲେ କ'ଣ ନା ଗୋଟେ ଗ୍ରୁପ୍ ଅଫ୍ ଷ୍ଟୁଡେଣ୍ଟସ୍ ରହିଛନ୍ତି, ତ ଯେଉଁମାନେ କି ମିସଚିଫ୍ କରୁଛନ୍ତି, ବଦମାସି କରୁଛନ୍ତି ଆଉଟସାଇଡ୍ ଦ ସ୍କୁଲ, ତ ସ୍କୁଲ ବାହାରେ କରୁଛନ୍ତି। ତ ଏଇ ଜାଗାରେ ଟିଚର କ'ଣ କରିବା ଦରକାର? ଇଗ୍ନୋର। ଦେଖନ୍ତୁ, ଇଗ୍ନୋର ଆସିଛି। ମୁଁ କହିଛି ଇଗ୍ନୋର ପାଇଲା ମାନେ ଡାଇରେକ୍ଟଲି ତାକୁ ପଢ଼ିବା ଦରକାର ନାହିଁ। Report the matter to the police. ତ ଟିଚର ଦେଖିଲା ମାତ୍ରେ ଯାଇ ପୋଲିସକୁ ରିପୋର୍ଟ କରିଦେବା। ତ ନିଜର ଷ୍ଟୁଡେଣ୍ଟକୁ ଟିଚରଠୁ ଅଧିକ କେହି ବି ଜାଣିନଥାନ୍ତି। ତ ଟିଚର ସେମାନଙ୍କ ପାଖକୁ ଯିବା ଦରକାର, କ'ଣ ପ୍ରୋବ୍ଲେମ୍ ହେଇଛି ଦେଖିବା ଦରକାର। ତ ପୋଲିସକୁ ମ୍ୟାଟର ଇନଫର୍ମ କରିବା ମଧ୍ୟ ରଙ୍ଗ। ତାପରେ ନେକ୍ସଟ ରହିଛି exercise his or her moral authority to stop them from doing the mischief. ତ ଏଠି ରହିଛି କ'ଣ ନା exercise his or her moral authority. ତ ନିଜର ମୋରାଲ ଯାହା ବି ରହିଛି ଭ୍ୟାଲ୍ୟୁ ଟିଚର ପାଖରେ, ତ ତାକୁ ୟୁଟିଲାଇଜ୍ କରିବ ଟିଚର ଆଣ୍ଡ ପିଲାମାନଙ୍କୁ ମିସଚିଫ୍ ଯେଉଁ କରୁଛନ୍ତି ବା ଦୁଷ୍ଟାମି କରୁଛନ୍ତି, ତାକୁ ନ କରିବା ପାଇଁ ତ ତାଙ୍କୁ କ'ଣ ମୋରାଲି ତାଙ୍କୁ କିଛି ଗୋଟେ ମୋରାଲ ଆଡ଼ଭାଇସ୍ ଦେବା ଦରକାର, ତ ତାଙ୍କୁ ମୋରାଲି କିଛି ଗୋଟେ ସଜେସନ୍ ଦେବା ଦରକାର। ତ ଏଇଟା ହେଉଛି ଗୋଟେ ଭଲ ଅପସନ୍ସ ରହିଛି। ବଟ୍ ବାକି ଅପସନ୍ ଦେଖିବା। Call a meeting of students in the school to discuss the matter of students. ତ ଏଠି ଦେଖନ୍ତୁ, ନେକ୍ସଟ ରହିଛି call a meeting of students. ତ ମିଟିଂ ଡାକିକି ତାପରେ ଡିସ୍କସ୍ କରିବା ଦରକାର। ତ ଯେତେବେଳେ ଟିଚର ଦେଖିଲେ ଅନ୍ the spot, ତ ତାଙ୍କୁ ସେତିକି ବେଳେ ହିଁ ଗୋଟେ ଶିକ୍ଷା ଦେବା ଦରକାର। ତ ତେଣୁକରି ଏଇଟା ହିଁ ଅପସନ୍ ସି ହିଁ ହେଇଯିବ ଆମର ବେଷ୍ଟ ଆନ୍ସର୍। ତ ତେଣୁକରି ଏଇଟା ନେଗେଟିଭ୍ ଥିଲା। ତ ଯଦିଓ ଏଇଟା ନେଗେଟିଭ୍ ଷ୍ଟେଟମେଣ୍ଟ ଅପସନ୍ ଡି ନୁହେଁ, ବଟ୍ ଆମେ ଦୁଇଟା ଯାକ ଅପସନ୍ ଭିତରୁ କେଉଁଟା ଆମର ବେଷ୍ଟ ଅପସନ୍ ତାକୁ ବାଛିବା। ତ ଅନ୍ the spot ପିଲାମାନେ ଭୁଲ କରୁଛନ୍ତି, ତ ଟିଚର ତାକୁ ଆଗେ ବାହାର କରିବେ, ତାପରେ ଯାଇକି ଅନ୍ୟ ଷ୍ଟେପ୍ ନେଇପାରିବେ। ତ ତେଣୁକରି ସ୍କୁଲରେ ଡିସ୍କସ୍ କରିବାଟା ପର ଜିନିଷ ହେଇଯାଉଛି। ତେଣୁକରି ସି ଅପସନ୍ଟା ହେଉଛି ଆମର କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି the need for a garden is felt in the school, but there is no fund for it. The teacher should. ତ ଗୋଟେ ଗାର୍ଡେନର କ'ଣ ନେସେସିଟି ରହିଛି ସ୍କୁଲରେ? ତ ଗାର୍ଡେନ ଗୋଟେ ନିହାତି ଭାବରେ କରିବା ଦରକାର। ତ ସେଥିପାଇଁ ସ୍କୁଲର ଫଣ୍ଡ ନାହିଁ ତ ଗାର୍ଡେନ ଗୋଟେ କରିବା ପାଇଁ। ତ ସେଇ ଜାଗାରେ ଟିଚର କ'ଣ କରିବା ଦରକାର? Ask students to contribute for the garden. ତ କଣ୍ଟ୍ରିବ୍ୟୁଟ୍ କରିବା ଦରକାର ଗାର୍ଡେନ ପାଇଁ ପିଲାମାନେ। ତାପରେ ରହିଛି next, request the authority of the school to allocate fund for the purpose. ତ ସ୍କୁଲର ଅଥରିଟିଙ୍କୁ ରିକ୍ୱେଷ୍ଟ କରିବା ଦରକାର ଫଣ୍ଡ ଦେବା ପାଇଁ। ନେକ୍ସଟ ରହିଛି ask students to raise the garden themselves. ତ ସେମାନଙ୍କୁ ନିଜେ ହିଁ କରିବା ପାଇଁ ବା ବନେଇବା ପାଇଁ କହିବା। ତାପରେ ରହିଛି work with the students to raise the garden. ତ ଦେଖନ୍ତୁ, ବାକି ଉପରେ ଯାହା ବି ଅପସନ୍ସ ରହିଛି, ତ କାହାଠୁ ଫଣ୍ଡ ମାଗିବା, ତ ରିକ୍ୱେଷ୍ଟ କରିବା, ତ ଏଇସବୁ ନ କରିକି ଗୋଟେ ନ୍ୟାଚୁରାଲ ଏନଭାରମେଣ୍ଟରେ ପିଲାମାନଙ୍କ ସହିତ କାମ କରିକି ଗାର୍ଡେନିଂ କେମିତି କରାଯାଏ, ଗଛଲତାମାନଙ୍କର କେମିତି କେୟାର ନିଆଯାଏ, ତ ଟିଚର ସେମାନଙ୍କ ସହିତ କାମ କରିକି ତାଙ୍କୁ ଶିଖେଇଲେ ତ ପିଲାମାନେ ବେଟର ସେଇଟା ଜାଣିପାରିବେ ଆଣ୍ଡ କରିପାରିବେ। ତ ତେଣୁକରି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ next question, a student remains absent from school for a long period. The teacher should. ଗୋଟେ ପିଲା ବହୁତ ଦିନ ଧରି ଆବସେଣ୍ଟ ରହିଛି ସ୍କୁଲରେ, ତ ସେଇ ଜାଗାରେ ଟିଚର କ'ଣ କରିବା ଦରକାର? Strike off his or her name from the school register. ତା ନାଁ ହଟେଇ ଦେବା, ରେଜିଷ୍ଟର ଯେଉଁ ଖାତା ରହିଛି, ଆଟେଣ୍ଡାନ୍ସ ସିଟ୍ ହଉ ବା ଖାତା ହଉ, ରେଜିଷ୍ଟର, ତା ନାଁ ହଟେଇ ଦେବା। Inform his or her parents with warnings. ତ ତାଙ୍କୁ ଗୋଟେ ୱାର୍ଣ୍ଣିଂ ଦେଇକି ଇନଫର୍ମ କରିବା। ତାପରେ ରହିଛି ଇମ୍ପୋଜ ଏ ଫାଇନ୍, ତାପରେ ଗୋଟେ ଫାଇନ୍ ଲଗେଇବା। ତାପରେ ନେକ୍ସଟ ରହିଛି contact the student and his or her parents to know the reason of her absence and find a solution. ତ ତା ନାଁ କେବେ ବି ଟିଚର କାଟିପାରିବେ ନାହିଁ। ତ ତେଣୁକରି ଫାର୍ଷ୍ଟ ଅପସନ୍ ହେଇଯାଉଛି କ'ଣ? ନେଗେଟିଭ୍। ନେକ୍ସଟ ରହିଛି ଆପଣଙ୍କର ଦେଖନ୍ତୁ inform his or her parents with warning. ତ ୱାର୍ଣ୍ଣିଂ ହେଉଛି ଗୋଟେ ନେଗେଟିଭ୍ ୱାର୍ଡ଼, ତେଣୁକରି ଏଇଟା ହେଉଛି କେବେ ବି ଆନ୍ସର ହେବ ନାହିଁ। ନେକ୍ସଟ ରହିଛି ପିଲା ବିଷୟରେ କିଛି ନ ଜାଣି କ'ଣ ପାଇଁ ସେ ଆବସେଣ୍ଟ ରହିଛି, ଟିଚର ତା ଉପରେ ଫାଇନ୍ ଲଗେଇ ପାରିବେ ନାହିଁ। ତ ତେଣୁକରି ଏଇଟା ମଧ୍ୟ ଆନ୍ସର୍ ହେବ ନାହିଁ। ତ ତାପରେ କ'ଣ ଆମର ଲାଷ୍ଟ ଅପସନ୍ ରହୁଛି, ଯେଉଁଟାକି କରେକ୍ଟ ଆନ୍ସର୍। ତ ପିଲାକୁ ପିଲା ସହିତ କଣ୍ଟାକ୍ଟ କରିବା, ତା ବାପା ମାଆଙ୍କ ସହିତ କଣ୍ଟାକ୍ଟ କରିବା, ତାର କ'ଣ ଆବସେଣ୍ଟର କାରଣ କ'ଣ ରହିଛି ଖୋଜିବା ଆଣ୍ଡ ଗୋଟେ ସଲ୍ୟୁସନ୍ ବାହାର କରିବା। ତ ଏଇଟା ହେଉଛି ଟିଚରର କାମ। ତ ତେଣୁକରି ଆନ୍ସର୍ ହେଉଛି ଅପସନ୍ ଡି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ଅଛି, in a class of students with varying abilities, the teacher should give more attention to. ତ ଗୋଟେ କ୍ଲାସ୍ରେ ବିଭିନ୍ନ ପ୍ରକାର ପିଲା ଅଛନ୍ତି, ତ ଟିଚର କାହାକୁ ବେଶୀ ଆଟେନସନ୍ ଦେବା ଦରକାର? ତ ବ୍ରାଇଟ୍ ଷ୍ଟୁଡେଣ୍ଟସ୍, ଯେଉଁମାନେ ଭଲ ପଢ଼ୁଥାନ୍ତି, students with poor learning ability, ଯେଉଁମାନଙ୍କର କମ୍ ଲର୍ଣ୍ଣିଂ ବା କମ୍ ଯେଉଁମାନେ ଶିକ୍ଷା ଗ୍ରହଣ କରିଥାନ୍ତି ତାଙ୍କୁ, ନା ଆଭରେଜ୍ ଷ୍ଟୁଡେଣ୍ଟସ୍, ନା ଅଲ୍ the above students? ତ କାହାକୁ ଟିଚର ବେଶୀ ଇମ୍ପୋର୍ଟାନ୍ସ ବା ଆଟେନସନ୍ ଦେବା ଦରକାର? ତ ଦେଖନ୍ତୁ, ଟିଚରଙ୍କ କାମ ହେଲା ସବୁ ଷ୍ଟୁଡେଣ୍ଟସ୍କୁ ଇକ୍ୱାଲ୍ ଆଟେନସନ୍, ଗୋଟେ ପାର୍ସିଆଲିଟି କିଛି ନ କରିକି ସମସ୍ତଙ୍କୁ ଇକ୍ୱାଲ୍ ଆଟେନସନ୍ ଦେବା ଦରକାର। ତ ତେଣୁକରି ଯେହେତୁ all of the above students ରହିଛି, ତ ଆନ୍ସର୍ ହେଇଯିବ ଆମର ଅପସନ୍ ଡି। ତାପରେ ନେକ୍ସଟ ରହିଛି, if a student misconducts in the class, the teacher should. ତ ଯଦି ଗୋଟେ ପିଲା କିଛି ଜିନିଷ ମିସକଣ୍ଡକ୍ଟ କରିଦେଲା ବା ଭଲ ଭାବରେ କଣ୍ଡକ୍ଟ କରିପାରିଲା ନାହିଁ, ଭୁଲ ଭାବରେ କଣ୍ଡକ୍ଟ କଲା, ତ ଟିଚର ସେଇ ଜାଗାରେ କ'ଣ କରିବା ଦରକାର? ତ punish him or her on the spot, ତାକୁ ପନିସ୍ କରିବା ଦରକାର। ମୁଁ ଷ୍ଟାର୍ଟିଂରୁ କହିଛି, ପନିସ୍ ରହିଲା ମାନେ ସେଟା ହେଉଛି ଗୋଟେ ନେଗେଟିଭ୍ ୱାର୍ଡ଼। ତ ତେଣୁକରି ପନିସ୍ କେବେ ବି ଆପଣଙ୍କର ଆନ୍ସର୍ ହେଇପାରିବ ନାହିଁ। ନେକ୍ସଟ ଅଛି, try to know the reason of his or her misconduct and firmly stop her from misbehaving in the calm. Next ରହିଛି ଇଗ୍ନୋର। ତ ଇଗ୍ନୋର ଆସିଲାଣି, ଏଇଟା କେବେ ବି ଆନ୍ସର୍ ହେବ ନାହିଁ। ନେକ୍ସଟ ରହିଛି ask him or her to leave the class and next ରହିଛି and report the matter to the headmaster. ତ ଦେଖନ୍ତୁ, ଅପସନ୍ ୱାନ୍ ହେଉଛି ଆମର ଭୁଲ ଥିଲା, ଯେଉଁଟାକି ନେଗେଟିଭ୍ ଷ୍ଟେଟମେଣ୍ଟ ଥିଲା। ଇଗ୍ନୋର ଅଛି ନେଗେଟିଭ୍, ଆଣ୍ଡ ଯେଉଁ କ୍ଲାସ୍ରୁ ବାହାର କରିଦେବା ଆଉ ହେଡ଼ମାଷ୍ଟରଙ୍କୁ ଇନଫର୍ମ କରିବା, ତ ଏଇଟା ମଧ୍ୟ ନେଗେଟିଭ୍। ତ ତାର କାରଣ କ'ଣ ରହିଛି, କ'ଣ କାରଣ ରହିଛି, ମିସକଣ୍ଡକ୍ଟ ସେ କ'ଣ ପାଇଁ କଲା, ତ କେଉଁଥିପାଇଁ କଲା, ତା ରିଜନ୍ ଖୋଜିବା। ତାପରେ ତାକୁ ସେଇଥିରୁ ତାକୁ ବନ୍ଦ କେମିତି କରିବ ସିଏ, ସେଥିପାଇଁ ତାକୁ କିଛି ସଜେସନ୍ ବା ଆଡ଼ଭାଇସ୍ ଦେବା ଦରକାର। ତ ଯେଉଁଟାକି ଅପସନ୍ ବି ଆମର କହୁଛି, ତ ତେଣୁକରି ଆନ୍ସର୍ ହେଇଯିବ ଅପସନ୍ ବି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ରହିଛି ଦେଖନ୍ତୁ, if a bright student is assigned to help a weak student learning his or her lessons, the bright student should. ତ ଗୋଟେ ଯଦି ଭଲ ପଢ଼ୁଥିବା ପିଲା ଗୋଟେ ୱିକ୍, ଯିଏ ଦୁର୍ବଳ ଛାତ୍ର ଥିବ, ତାକୁ ଯଦି ହେଲ୍ପ କରୁଥିବ ତା ଲେସନ୍ରେ, ତ ତାହେଲେ କ'ଣ ହେବ? ବ୍ରାଇଟ୍ ଷ୍ଟୁଡେଣ୍ଟଟା କ'ଣ ଗେନ୍ କରିବ ବା କ'ଣ ତାର ଲସ୍ ହେବ? ତ ଏଇ ଜାଗାରେ ଦେଇଛି gain further insight into the lessons, waste his or her valuable time, neglect his or her own study, create more difficulties for the weak student of learning. ତ ଯିଏ ଲର୍ନ କରୁଛି, ତ ତାକୁ ତା ପାଇଁ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରିବା। ତ ତେଣୁକରି ଏଇଟା ହେଉଛି ଆମର ନେଗେଟିଭ୍, ଆମର ଅପସନ୍ ଡି ହେବ ନାହିଁ। ତାପରେ ଅପସନ୍ ସି ଆଉ ବି ଆଣ୍ଡ ଏ ଦେଖିବା। ନେଗ୍ଲେକ୍ଟ କରିବା his or her own study. ତ ଯିଏ ବ୍ରାଇଟ୍ ଷ୍ଟୁଡେଣ୍ଟ, ତ ଗୋଟେ ଅନ୍ୟ ଯିଏ ୱିକ୍ ଷ୍ଟୁଡେଣ୍ଟ ରହିଛି ତାକୁ ଯଦି ବୁଝଉଛି, ତେବେ ସେ ନେଗ୍ଲେକ୍ଟ କ'ଣ ପାଇଁ କରିବ ନିଜର ଓନ୍ ଷ୍ଟଡିକୁ? ତ ଏଇଟା ଆନ୍ସର୍ ହେବନି। ୱେଷ୍ଟ କରୁଛି ତା ଭ୍ୟାଲୁଏବୁଲ୍ ଟାଇମ୍। ଯେତେ ଜଣେ ନଲେଜ ସେୟାର କରିବ, ତାର ସେତେ ନଲେଜ ବଢ଼ିବ। ତ ଏଥିରେ ଟାଇମ୍ ୱେଷ୍ଟର କିଛି ନାହିଁ। ତ ତେଣୁକରି ଅପସନ୍ ବି ମଧ୍ୟ ହେବନି and option C and option D ଯେଉଁଟା ଥିଲା ହେବ ନାହିଁ। ତ gain further insight into the lessons, ତା ମାନେ ହେଉଛି ଯେ ବେଶୀ ବେଶୀ ଡେପ୍ଥ, ସେ ଯାହା ବି ପାଠ ରହିଛି ତା ଭିତରକୁ ଭିତରକୁ ବେଶୀ ଡେପ୍ଥକୁ ଯିବ, ଭଲସେ ବୁଝିପାରିବ ଆଣ୍ଡ ଭଲସେ ପିଲାକୁ ବୁଝେଇବା ଦ୍ୱାରା ତାର ମଧ୍ୟ ନଲେଜ ଇନକ୍ରିଜ୍ ହେବ। ତ ଏଇଟା ହେଉଛି ସେଇ ଅପସନ୍ର ମିନିଂ। ତ ଆନ୍ସର୍ ହେଇଯିବ କ'ଣ? Option A. ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି ଦେଖନ୍ତୁ, before teaching a lesson to the teacher should. ତ ଗୋଟେ ଯେକୌଣସି ଲେସନ୍ ଷ୍ଟାର୍ଟ କରିବା ପୂର୍ବରୁ ବା ପଢ଼ାଇବା ପୂର୍ବରୁ ଟିଚର କ'ଣ କରିବା ଦରକାର? Ask the students to read the lesson beforehand. ତ ପିଲାମାନଙ୍କୁ ପଚାରିବା ଦରକାର ବା ask the students to read the lesson beforehand, ଆଗରୁ ପଢ଼ିଦେବା ପାଇଁ କହିବା। Create interest among the students to read the lesson, ତାଙ୍କ ଭିତରେ ଇଣ୍ଟରେଷ୍ଟ କ୍ରିଏଟ୍ କରିବା। ନେକ୍ସଟ ରହିଛି ask questions from the lesson. ତ ସେଇ ଲେସନ୍ ପଢ଼ା ହେଇନି, ବଟ୍ ତା ଭିତରୁ କୋଶ୍ଚିନ୍ସ ତାଙ୍କୁ ପଚାରିବା। ତାପରେ ଦେଇଛି explain how different the lesson is. ତ ସେଇ ଲେସନ୍ କେମିତି ଅଲଗା ଅଲଗା ଲେସନ୍ଠୁ ତାକୁ ବୁଝେଇବା। ତ ଗୋଟେ ନୂଆ ଲେସନ୍ ଯେଉଁଟା ପଢ଼ା ହେଇନି, ତ ଟିଚର ତା ବିଷୟରେ ଏକ୍ସପ୍ଲେନ୍ କେମିତି କରିପାରିବେ? ତ ଏଇଟା କେବେ ବି ଆନ୍ସର୍ ହେବନି। ନେକ୍ସଟ ରହିଛି କୋଶ୍ଚିନ୍। ଜଣେ ଗୋଟେ ଲେସନ୍ ବା ଗୋଟେ ଚାପ୍ଟର ପଢ଼ା ହେଇନି, ତା ଭିତରୁ ଟିଚର କେମିତି କୋଶ୍ଚିନ୍ ପଚାରିବେ? ତ ଏଇଟା ମଧ୍ୟ ହେବନି। ନେକ୍ସଟ ରହିଛି ask students to read the lesson, ତାଙ୍କୁ ପୂର୍ବରୁ ପଢ଼ିଦେବାକୁ କହିବା। ତ ଏଇଟା ମଧ୍ୟ ହେବନି। ତ ଆନ୍ସର୍ ହେଇଯିବ କ'ଣ? କ୍ରିଏଟ୍ ଇଣ୍ଟରେଷ୍ଟ। ତ ପିଲାମାନଙ୍କ ଭିତରେ ଇଣ୍ଟରେଷ୍ଟ କ୍ରିଏଟ୍ କରିବା। ତ ତେଣୁକରି ଆନ୍ସର୍ ହେଉଛି ଆମର ଏଠି ଅପସନ୍ ବି।
ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following has the least impact on students learning? ତ କେଉଁଟାର ଲିଷ୍ଟ ବା ଅତି ମାତ୍ରାରେ ଯେଉଁଟା କମ୍ କହିଥାନ୍ତି, ତ କମ୍ ଇମ୍ପାକ୍ଟ ରହିଛି ଷ୍ଟୁଡେଣ୍ଟସ୍ମାନଙ୍କ ଲର୍ଣ୍ଣିଂରେ, ଯେମିତିକି ଟିଚିଂ ଏଡ୍ସ, ତାପରେ ନେକ୍ସଟ ରହିଛି ରିକ୍ୟାପିଚୁଲେସନ୍ ଅଫ୍ the school, ତାପରେ ରହିଛି ଟିଚିଂ ମେଥଡ଼୍ସ, ତାପରେ ଟିଚର୍ସ ଟିଚିଂ ସ୍କିଲ୍ସ। ତ ଏଇ ଭିତରୁ ଆମର କେଉଁଟା ଲିଷ୍ଟ ଇମ୍ପୋର୍ଟାଣ୍ଟ ବା ଲିଷ୍ଟ ଇମ୍ପାକ୍ଟ ପକାଏ ପିଲାମାନଙ୍କ ଉପରେ ପଢ଼ିବା ପାଇଁ? ତ ଟିଚିଂ ଏଡ୍ର ନିହାତି ଭାବରେ କେତେ ଇମ୍ପୋର୍ଟାନ୍ସ ରହିଛି କ୍ଲାସରୁମ୍ରେ ଆପଣମାନେ ଜାଣିଛନ୍ତି। ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍ସ ଯାହାକୁ ଆମେ କହିଥାନ୍ତି। ରିକ୍ୟାପିଚୁଲେସନ୍ ଅଫ୍ the school, ତ ସ୍କୁଲ ବିଷୟରେ ରିକ୍ୟାପିଚୁଲେଟ୍ କରିକି ପୂର୍ବରୁ ତାଙ୍କର କ'ଣ ଥିଲା କ'ଣ ନାହିଁ, ତ ସେଇଗୁଡ଼ା କରିବା। ନେକ୍ସଟ ରହିଛି ଟିଚିଂ ମେଥଡ଼୍ସ। ତ ଟିଚିଂ ମେଥଡ଼ ଯଦି ଭଲ ନ ହେବ, ତ ପିଲାମାନଙ୍କର ଲର୍ଣ୍ଣିଂ ମଧ୍ୟ ସେତେ ଭଲ ହେଇପାରିବ ନାହିଁ। ତାପରେ ରହିଛି ଟିଚର୍ସ ଟିଚିଂ ସ୍କିଲ୍। ତ ପିଲାମାନେ କେମିତି ଲର୍ନ କରୁଛନ୍ତି, ତ ଟିଚରର ସ୍କିଲ୍ ଉପରେ ମଧ୍ୟ ଡିପେଣ୍ଡ କରେ। ତ ତେଣୁକରି ଟିଚିଂ ଏଡ୍ସ ଇମ୍ପାକ୍ଟ ରହିବ ତାର, ଟିଚିଂ ମେଥଡ଼୍ସର ଇମ୍ପାକ୍ଟ ରହିବ, ଟିଚର୍ସ ଟିଚିଂ ସ୍କିଲ୍ର ମଧ୍ୟ ଇମ୍ପାକ୍ଟ ରହିବ। But recapitulation of the school, ତ ସ୍କୁଲର ରିକ୍ୟାପିଚୁଲେସନ୍ ଯେଉଁଟାକି ଆମେ କହିଥାନ୍ତି ରିକ୍ୟାପ୍, ଯେଉଁ ରିକ୍ୟାପିଚୁଲେଟ୍ କରିବା, ତ ସେଇଟାର କିଛି ଏତେ ଇମ୍ପାକ୍ଟ ନାହିଁ ଷ୍ଟୁଡେଣ୍ଟସ୍ମାନଙ୍କ ଲର୍ଣ୍ଣିଂ ଉପରେ। ତ ତେଣୁକରି ଆନ୍ସର୍ ହେଇଯିବ ଅପସନ୍ ବି। ତ ଫ୍ରେଣ୍ଡସ୍, ଏଇଠି ଆମେ ଡିସ୍କସ୍ କଲେ, ତ ଆମର ଏଇଟା ହେଉଛି SCERT B.Ed ଆମର ଯେଉଁ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ସ ଯେଉଁଟାକି ଅଲରେଡ଼ି ପଡ଼ି ସାରିଛି, ଆଣ୍ଡ ଏଇ କୋଶ୍ଚିନ୍ସ ରିପିଟ୍ ହେଉଛି, ବଟ୍ ଟିକେ ଟିକେ ଜଷ୍ଟ ସେଣ୍ଟେନ୍ସ ଚେଞ୍ଜ ହେଇକି ଆପଣଙ୍କର ରିପିଟ୍ ହେଉଛି କୋଶ୍ଚିନ୍ସ। ତ ଏଇ ଟାଇପ୍ର କୋଶ୍ଚିନ୍ସ ଆମେ ଡିସ୍କସ୍ କରିବା ଆଗକୁ ମଧ୍ୟ ପାର୍ଟ କରିକି। ତ ଯଦି ବି ଭିଡ଼ିଓଜ ଆପଣଙ୍କୁ ପସନ୍ଦ ଆସିଛି, ଦେନ୍ ନିହାତି ଭାବରେ ଲାଇକ୍ କରନ୍ତୁ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। So thank you for watching.